So hey guys, good morning. Welcome back to the vlog. So guys, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:50। ତ ବର୍ତ୍ତମାନ ସକାଳୁ ଉଠିଗଲୁଣି ଆମେ। ଗୁନୁ ଉଠିଗଲାଣି, କିନ୍ତୁ ଗାଲେଇକି ବସିଛି, ଶୋଇଛି, ଗାଲେଇକି ଶୋଇଛି, ଉଠୁନି। ଆଉ ସେରୁ ତାକୁ ଗାଲେଇ ଗାଲେଇ ଅନଉଛି, ସେ ଉଠିଲେ ସେ ତା ସହିତ ବୁଲିବାକୁ ଯିବ ବୋଲି। ଆଉ ସିଏ ଉଠୁନି କି ଇଏ ଯାଉନି। ଦେଖନ୍ତୁ, ଦି ଜଣ ଗଧ ଭଳିଆ କେମିତି ଶୋଇଛନ୍ତି। ତାକୁ ଉଠେଇବା। ଗୁନୁ,
ଉଠିଆ।
ଉଠୁ।
ଉଠିଆ।
ଆ, ସେରୁକୁ ନେଇକି ଯିବା। ସୋ ଗାଇସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ସବୁ ନିତ୍ୟକର୍ମ ସାରିଦେବା। ସାରି ସାରିଲା ପରେ ସେରୁକୁ ଟିକେ ନେଇଯିବା, ବୁଲେଇ ଦେବା। ବୁଲେଇ ଦେଇକି ନେଇ ଆସିବା। ତାପରେ ଟିକେ ଫୁଲ ଟିକେ ଯାଇକି ନେଇ ଆସିବା। ଆଣିକି ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ ଗାଇସ୍ ବ୍ଲଗ୍ରେ କଣ୍ଟିନ୍ୟୁ। ଆଉ ନା କ'ଣ ଗାଇସ୍? ଚାଲନ୍ତୁ, ବାଏ ବାଏ। ବସିକି କେମିତି ଢୋଳଉଛି ଦେଖନ୍ତୁ ଗାଇସ୍। ଏଇଠି ପୁଣି ଶୋଇପଇଲା। ଆ ଏ ଭୂତ, ଏଇଠି କ'ଣ ହଉଛି ଦେଖନ୍ତୁ ବସିକି। ସେରୁ, ଚାଲ ଚାଲ, ଯିବା ଯିବା, ବୁଲି ବୁଲି ଯିବା, ବୁଲି ବୁଲି ଚାଲ। ଦେଖ ସେରୁ ତୋତେ କିନ୍ତୁ ଅନଉଛି, ଦେଖ। ଦେଖ କିନ୍ତୁ ଅନେଇଲାଣି। ଥଣ୍ଡା ଦିନରେ କହୁଛି ଏସି ଟିକେ ଲଗାଅ, ମୁଁ ଟିକେ ପୁରା ଥଣ୍ଡା ହେଇଯିବି। ଚାଲ ଚାଲ, ନା ଏସି ଲଗେଇବୁ? ଏସି ଲଗେଇବ, ଏସି। ଚାଲ। ଦେଖିଲୁ ଏମିତି ଅନେଇଛି କୁମ୍ଫୁ ପାଣ୍ଡା ଶୋଇକି କେମିତି କୁମ୍ଫୁ ପାଣ୍ଡା। ଚାଲ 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 ଚାଲ। ହେଇ ଶୋଇ ପଇଲା ପୁଣି। ଦେଖନ୍ତୁ ଗାଇସ୍, ଏ ଉଠୁନି ଆଉ ଜମା ଖଟରୁ ଓହ୍ଲଉନି, ସିଏ ବି ସେଇଠି ଉଠୁନି। ଗୁରୁ ଆଉ ଚେଲା ଦି ଜଣ ଯାକ ଗୁରୁ ଚେଲା ହେଇଛନ୍ତି। ଇଏ ଗଲେ ସିଏ ଯିବ। ଚାଲ ଆସ ସେଠୁ, ଆସ ଆସ ଆସ। ଗାଇସ୍, ବାହାରେ ପ୍ରବଳ ଥଣ୍ଡା, ବହୁତ ଥଣ୍ଡା ପଡ଼ୁଛି ଆଜି। ଗେଟ୍ ଖୋଲୁଥିଲି ଜଷ୍ଟ, ଏତେ ଥଣ୍ଡା ହେଲେ ପୁଣି ଦୌଡ଼ି ଭିତରୁ ପଳେଇଲି। ଏଇ ଗେଟ୍ ନା ବରଫଟା ବେ, ଏତେ ଥଣ୍ଡା, କ'ଣ କହିବି ପ୍ରଭୁ, ପ୍ରବଳ ଥଣ୍ଡା। ଗାଧେଇବା କେମିତି ଏଇନା ଥଣ୍ଡାରେ? ଗିଜର ଲଗେଇ ଦେଇ ଗାଧେଇ ପଡ଼ିବା ଆଉ ନା କ'ଣ ଗାଇସ୍? ଗିଜର ଲଗେଇ ଗାଧେଇବାକୁ ପଡ଼ିବ। ଆଉ ଏମିତି ଥଣ୍ଡାରେ ଆଉ ଖାଲି ପାଣିରେ ଗାଧେଇ ହେବନି, ଗରମ କରିକି ପାଣି ଗାଧେଇବାକୁ ପଡ଼ିବ। ବହୁତ ଥଣ୍ଡା ଗାଇସ୍, ବହୁତ ଥଣ୍ଡା ପଡ଼ିଛି। ସକାଳେ ଚାଲୁ ସେରୁ ଟିକେ ଆଗେ ଫାଷ୍ଟ ବୁଲିବାକୁ ନେଇଯିବା, ତା କାମଟା ସରେଇ ଦେଇକି ତାପରେ ପୁଣି ଆମ କାମ କରିବାକୁ ପଡ଼ିବ। କାରଣ ତା କାମ ନ ସରେଇଲା ବେଳକୁ ସେ ଠିକ୍ ଅଧାରୁ ଯେଉଁ ହଇରାଣଟା କରିବ, ତାକୁ ଆଉ ସମ୍ଭାଳି ହେବନି। ତ ବର୍ତ୍ତମାନ ଏବେ ନେଇକି ତାକୁ ବୁଲେଇ ଦେବି। ବୁଲେଇ ଦେଇକି ଆଣିକି ଘରେ ଛାଡ଼ିଦେଲା ପରେ ବାକି ଘର କାମ କରିବା। ଆଉ ଚାଲନ୍ତୁ ଗାଇସ୍, ଚଲ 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 ଚଲ, ଆସ, ଚଲ ଚଲେ। ପୁରା ରେଡି।
ତଳେ ତମ ପକାଅ ତଳଟା।
ଚାଲ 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 ଚାଲ। ତୁ କ'ଣ ଚିହ୍ନି ପାରୁନୁ? ଲଗା ଲଗା ତାକୁ ଚେନ୍। ସକାଳର ସୂର୍ଯ୍ୟ। ସୋ ଗାଇଜ୍, ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ସେରୁକୁ ବୁଲାବୁଲି କରି ଠାକୁର କାମ ସାରି ସେରୁ ଆମର ଏଠି ଶୋଇଛି। ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ଗୁନୁ, ଖାଇଛୁ କିରେ?
नहीं।
ସେରୁ ତ ଖାଇ ଦେଇଛି, ତୁ ଖାଇଛୁ କି ନାହିଁ? ଇରେ ହେଇ, ଜଳଖିଆ ନେଇଯାଇଛି ରେ, ରେଡି ରେ, ବରା ଘୁଗୁନି ସବୁ ନେଇ ଆସିଛି। ହେଲା ଆଉ। ସୋ ଗାଇସ୍, ଟିକେ ଇଟିଲି, ପୁରୀ, ବରା ଖାଇଦେବା। ଗୁନୁ ପୁରା ରେଡ଼ି କରିଦେଇଛି ଆଣିକି ଆମର। କୋଉଠି ଆଣିଛୁ? 20 ନେଇଯାଇଛି, ସରିଷା ଛକରୁ ଯାଇକି ନେଇଯାଇଛି।
ରେଡ଼ି ଦହିବରା, ଦହିବରା କହୁଛି, ବରା, ଇଟିଲି, ପୁରୀ। ତ ବର୍ତ୍ତମାନ ଖାଇଦେବା। ଆଉ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ଆଉ ନା କ'ଣ? କ'ଣ ଖାଇବୁ?
ମୁଁ ଖାଇବି ବରା, ପୁରୀ।
ଆଉ ଏ
ତରକାରୀ, ସାମ୍ବର।
ସବୁ କାଇଁ ସମ୍ବର? ହରିଣ ଖାଇଯାଉନୁ।
ସାମ୍ବର ଦିଅ। ଖାଇଦେ।
ତ ଗାଇସ୍, ଖାଇଦେବା, ତାପରେ ପୁଣି ସେରୁ ଆଉ ଖାଇବୁ। ସେରୁ ଖାଇଛୁ ତୁ? ଖାଇବାକୁ ଦେଇଛି ନା ନାଇଁ ସେରୁ? ଏ ଦେଖ ଦେଖ ଦେଖ, ତୋତେ ଖାଇବାକୁ ଦେଇଛି?
नहीं।
ଗୁଣ୍ଡ ଦେଇଛି ଖାଇବାକୁ? ଖାଇଛୁ? ଖାଇସାରିଛୁ? ସୋ ଗାଇସ୍, ମସ୍ତ ଜଳଖିଆ ଖିଆ ହେଇଗଲା। ଖାଇସାରିଲା ପରେ ଗୁନୁ ଆମର ବସିକି ପାଠ ପଢୁଛି। ଆଉ କ'ଣ, ଆଜି ଖରାବେଳେ ବସିକି ପାଠ ପଢୁଛି। ତ ସେ ପଢ଼ୁ। ଆଉ ସେରୁ ତାକୁ ଆମର ଜଗିକି ବସି, ସେ ପଢ଼ୁଛି କି ନାହିଁ ତାକୁ ଜଗେଇଛି ମୁଁ। ତୁ ଦେଖ, ଯଦି ନ ପଢ଼ିବ ସେ କାମୁଡ଼ିବ। ସେଥିପାଇଁ ସେ ବଢ଼ିଆ ଜଗିଛି, ପୁରା ନିଦରେ ପୁରା ଆରାମସେ ଜଗିଛି ପୁରା, ତାକୁ ହଲିବାକୁ ବି ଦଉନି। ସେ ଚାରିଥର ଏପଟୁ ଉଠିଗଲାଣି, କିନ୍ତୁ ସେରୁ ଆମର ଜଗିଛି। ଶୋଇକି ଜଗିଛି ସେ। ଜଗିଛି, ଜଗୁ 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 ଜଗିଥା, ବଢ଼ିଆ ଜଗିଛି ସେରୁ ଆମର। ଆଉ ସେ ପାଠ ପଢ଼ୁଛି। ସକାଳେ ଚାଲନ୍ତୁ, ଆଉ କିଛି କାମ ଟିକେ ଅଛି, ଟିକେ ଭୋଗ ଠାକୁରଙ୍କୁ ଲଗେଇ ଦେଲା ପରେ ପୁଣି ଆପଣଙ୍କ ସହିତ କଣ୍ଟିନ୍ୟୁ ରହିବ। ଆଉ ବର୍ତ୍ତମାନ ଟିକେ କାମ ସରେଇଦେବା, ଚାଲନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଯାଇଥିଲି ବିରିୟାନୀ ଟିକେ ନେଇ ଆସିଲି। ବିରିୟାନୀ ଆଣିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଘରେ ପହଞ୍ଚିଗଲା ପରେ, ବର୍ତ୍ତମାନ ବିରିୟାନୀ ଆଣିକି ମୁଁ ଘରେ ପହଞ୍ଚିଗଲି। ବର୍ତ୍ତମାନ ଆମେ ମାମୁଁ ଭଣଜା 2 ଜଣ ଖାଇକି ପୁରା ବୋବାଲ ମଚେଇ ଦେବୁ। ଆଉ ମୁଁ ଆମର ବର୍ତ୍ତମାନ ବିରିୟାନୀ ଖୋଲିବାରେ ବ୍ୟସ୍ତ। ସେ ଖୋଲିକି ଡାଲି ସାରିନି, ପୁରା ବିରିୟାନୀ ପାଗଳ ସେ। କ'ଣ ବନଫାୟାର ବିରିୟାନୀ।
Not sponsored.
Not sponsored.
Sponsor ହଉନି ନା କହୁଛୁ।
ଖାଲି କୁହା ହଉଛି।
ଏତେ।
ଏତେ ବନଫାୟାର ଭାଇ ସଫିସିଏଣ୍ଟ ଦେଉଛି ପୁରା। ଭେଜ୍ ବିରିୟାନୀଟା ସଫିସିଏଣ୍ଟ ଦେଉଛି, ଭଲ ବି କରୁଛି। ମୋ ମତରେ ଆଭରେଜ୍ ଅଛି, ବଢ଼ିଆ ଚଳିବ।
ବଢ଼ିଆ ଚଳିବନି, ବଢ଼ିଆ ଟେଷ୍ଟ ବନଫାୟାରର।
ଭଲ ଟେଷ୍ଟ। ଏଟା କ'ଣ ଗୋଟେ ରାଇତାଟା ଖୋଲିଲାଣି।
କ୍ୟାମେରା ବନ୍ଦ।
ଗାଇସ୍, ଗୁନୁ ପୁରା ରାମ୍ପି ଖାଇଲାଣି ଆଉ।
ରେଟିଂ ଦେବି, ରେଟିଂ।
ଟିକେ ଦେବ। ଚାମଚରେ ଖାଉଛୁ, ହାତରେ ଖାଇପାରୁନୁ?
कौन है ये लोग? कहां से आते हैं ये?
ସୋ ଗାଇସ୍, ବର୍ତ୍ତମାନ ଖାଇସାରିଲା ପରେ ସେରୁକୁ ଟିକେ ନେଇଯିବା, ବୁଲେଇଦେବା। ସେ ତା କାମ ସାରିଦଉ ଟିକେ ବାହାରେ। କାମ ମାନେ କ'ଣ ଜାଣିପାରୁଥିବେ, ଏକ ଦୁଇ ଗୁଡ଼ା ସାରିବ ସିଏ। ଆଉ ସେ ସାରି ଦେଇକି ଆସିବ।
ଆମେ ତ
ଆମେ ତ କେତେବେଳେ ବି ସାରିପାରିବା, କିନ୍ତୁ ଆକୁ ଟିକେ ନ ନେଲେ ସେ କ'ଣ କରିବ? ତାକୁ ଟିକେ ନେଇକି କାମଟା ଟିକେ ସାରିଦେବା। ଆଉ ଏଠି ତ ସବୁ ବସିଛନ୍ତି। ଆଉ ଚାଲନ୍ତୁ, ସେରୁ ଟିକେ ବୁଲେଇଦେବା, ତାପରେ ଆସିବା। ଆଉ ତୁ କ'ଣ ଯାଉଛୁ ନା କ'ଣ ସାରିବା ପାଇଁ ଆଗୁଆ? ଏଇ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ବାଛୁରୀଟା, ଟୁଇଁଟା। ଏଇଟା ହେଉଛି କୁମ୍ଫୁ ପାଣ୍ଡା, ହେଉଛି ଆମର ଚୁଇଁ ବାଛୁରୀ।
ସାଙ୍ଗ।
ସୋ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲି। ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା 15। ତ ଠାକୁରଙ୍କ ପୂଜା କାମ ସରିଗଲା। ତ ବର୍ତ୍ତମାନ ଅଟା ଟିକେ ଦଳିଦେବା। ଅଟା ଦଳି ସାରିଲା ପରେ ପୁଣି ରୁଟିଟା କରିବା ନା ରାତି ପାଇଁ। ତ ଅଟାଟା ଦଳିକି ବର୍ତ୍ତମାନ ରୁଟିଟା କରିବା। ରୁଟି କଲାବେଳେ ପୁଣି ଆପଣଙ୍କ ସହିତ ବ୍ଲଗ୍ରେ ଆସିବ। ଆକ୍ଚୁଆଲି ଆଜି ଦିନବେଳେ ଟିକେ ବହୁତ ଥଣ୍ଡା କମ୍ ଥିଲା, ମାନେ ଏତେ ହେଉନଥିଲା, କିନ୍ତୁ ସନ୍ଧ୍ୟା ହେଲା କ'ଣ ପୁଣି ଥଣ୍ଡା ପଳେଇ ଆସିଲାଣି ଗାଇସ୍। ଏବେ ଥଣ୍ଡା ଲାଗୁ ରହିବ, ଆଉ କମିବାର ନାହିଁ। ଦେଖାଯାଉ କ'ଣ ହେଉଛି। ତ ଆମେ ଯିବା ବର୍ତ୍ତମାନ, ଆମ କାମ ସାରିଦେବା। ଅଟା ଫଟା ଚକୁଡ଼ି ଦେଇ ରୁଟି କଲାବେଳେ ପୁଣି ବ୍ଲଗ୍ରେ ଆସିବା ଗାଇସ୍, ନା କ'ଣ କହୁଛନ୍ତି? ଚାଲନ୍ତୁ। ଗାଇସ୍, ଅଟା ବର୍ତ୍ତମାନ ଚକୁଡ଼ା ହେଇଯାଇଛି। ଅଟା ଚକୁଡ଼ା ସରିଗଲା, ଅଟା ଚକୁଡ଼ା ସରିଗଲା। ଭୋଗ ଗାଇସ୍ ଖାଇବେ କି? ଯିଏ ଖାଇବ ମେସେଜ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ଠାକୁରଙ୍କ ଫୁଲ ତ କାଢ଼ି ଦେଇଛି। ଆଉ ଠାକୁରଙ୍କ ବାସନ ଟିକେ ମାଜିଦେବା। ମାଜି ସାରିଲା ପରେ ଆଉ ରୁଟି କଲାବେଳେ ପୁଣି ଆପଣଙ୍କ ସହିତ ଦେଖାବାର୍ତ୍ତା। ଆଉ ନା କ'ଣ ଗାଇସ୍? ଚାଲ। ତ ଗାଇସ୍, ବର୍ତ୍ତମାନ ପପୁ ପଳେଇ ଆସିଛି ଆଉ ଗୁନୁ ଆମର ବସିକି ଏଠି ସୁଇଟ୍ କର୍ନ ଖାଉଛି, ନିଜେ ନିଜେ ସିଝେଇକି ତାର ଲୁଣ ଗୋଳେଇକି କାମୁଡ଼ି କାମୁଡ଼ି ଖାଉଛି। ଆଉ
ସେ ଦିନ ସାରା ଖାଏ, ଏବେ ନାହିଁ। ଦେବିନି।
ଜଚା ଜଚି ଖାଉଛନ୍ତି ଦୁଇ ଜଣ ଯାକ। ଇଏ ତାକୁ ଦଉଛି, ସିଏ ମନା କରୁଛି। ସେଟା ମୋମୋ ଖାଇବ ସିଏ, ମୋମୋ ଖାଇବ। ଆଉ ଆମର ସେରୁ ଏଠି ପେଡିଗ୍ରି ଖାଇବ, ପେଡିଗ୍ରି ଖାଇବ ସେରୁ, ପେଡିଗ୍ରି ଖାଇବ ସେରୁ ଆମର। ଶୀତ ହେଲାଣି ତାକୁ ଗାଇସ୍, ତାକୁ ଟିକେ ଘୋଡ଼େଇ ଦେବା। ମୁଁ ଥରୁଛି ଦେଖନ୍ତୁ, ଗୁନୁ ତାକୁ ଘୋଡ଼େଇନି ପଡ଼ି ଥରୁଛି। ବୁଝିଲା। ସୋ ଗାଇସ୍, ଜିଓ ଫାଇବର ବାଲା ଆସିଥିଲେ ଏବେ ତ ମୁଁ ମନା କରିଦେଲି, କାରଣ ମୋର ଜିଓ ସରିନି ଏପର୍ଯ୍ୟନ୍ତ। ଆଉ ଜିଓଟା ସରିଗଲା ପରେ ଜିଓ ଫାଇବର ଲଗେଇବା ନା। ତ ବର୍ତ୍ତମାନ ଆସିଥିଲେ ତାଙ୍କର ଲୋକ, ମନା କରିଦେଲି ବର୍ତ୍ତମାନ, କାରଣ ମୋ ଜିଓ ଯେଉଁ ଜିଓ ୱାଇଫାଇଟା ଅଛି ସେଟା ନେଟ୍ ସରିସାରୁ ମୁଁ, କାରଣ ବର୍ଷିକିଆ ଏକାଥରେ ରିଚାର୍ଜ କରିଦେଇଥିଲି ନା। ତ ମୋର ସେଇ ଜିଓ ୱାଇଫାଇଟା ସରିସାରିଲା ପରେ ମୁଁ ଯାଇକି ଜିଓ ଫାଇବର ନେବି। ତ ଗାଇସ୍, ଚାଲ ରୁଟି ଫୁଟି କରିବା, ତାପରେ ପୁଣି ଆପଣଙ୍କ ସହିତ ଦେଖା ତ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 5। ତ ମୁଁ ଖାଇଯାଉଛି, କାରଣ ଗୁନୁ ଖାଇସାରିଲାଣି 9ଟାରୁ। ମୁଁ ଖାଇନଥିଲି, ଟିକେ କାମ ଥିଲା, ତ ମୁଁ ଏଇନା ଆସିକି ଖାଇଦେଉଛି। ଖାଇସାରିଲା ପରେ ପୁଣି ଦେଖା ଆପଣଙ୍କ ସହିତ ଆଉ।
କ୍ଷୀର ପିଇଦେବା, ବ୍ଲଗ୍ଟା ଏଣ୍ଡ କରିଦେବା 6 ଦିନ ଭଳିଆ। ଓକେ, ଖାଇଟା କେମିତି ହେଇଛି?
मज़ा आया।
ସୋ ଗାଇଜ୍, ମସ୍ତ ଖାଇସାରିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଖିଆପିଆ ସରିଲା। ସରିଲା ପରେ ଗୁନୁ ଆମର ବସିକି ଟିଭି ଦେଖୁଛି ବର୍ତ୍ତମାନ। ଆଉ କ'ଣ କହିବା? ତ ଆଜି ପାଇଁ ଆମର ବ୍ଲଗ୍ କିଛି ଏମିତି ଥିଲା। ବୋରିଂ ଟାଇପ୍ର ବୋଧେ ଆପଣଙ୍କୁ ଲାଗିପାରେ, କିନ୍ତୁ ଘରେ ଅଛି ଯେହେତୁ ଘରେ ହିଁ ବ୍ଲଗ୍ଟା ହେଉଥିଲା। ହୋପଫୁଲି ଆପଣଙ୍କୁ ଭଲ ଲାଗିବ, ବୋରିଂ ନ ହେବ, କାରଣ ଆମକୁ ଲାଗୁଛି ଆମେ ବ୍ଲଗ୍ରେ କିଛି ଆଜି କରିନୁ, ନର୍ମାଲ ଦେଖିକି ଚାଲିଛୁ ବ୍ଲଗ୍। ଆମର ଆଜି କିଛି ଭଲସେ ହେଇନି ନା, ସବୁ ବୋରିଂ ଟାଇପ୍ର ହେଇଛି ନା। କହୁଛି ନା, ବୋରିଂ ଟାଇପ୍ର ହେଇନି। ମୋତେ କିନ୍ତୁ ବୋରିଂ ଟାଇପ୍ର ଲାଗୁଛି। ମୁଁ ଜାଣିଛି ବ୍ଲଗ୍ଟା ତ ବୋରିଂ ଟାଇପ୍ର ଲାଗିବାର କ'ଣ ଅଛି ନା କ'ଣ ଦେଖିବା କଥା। ଗାଇଜ୍, ଆଉ କ'ଣ କହିବା? ସୋ ଗାଇଜ୍, ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଯେଉଁ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଯେ ଆପଣଙ୍କ ସହିତ ଟିକେ ମଜା କରିଥିଲି, ଆଉ ମାଇଣ୍ଡ କରିବେନି ନା କ'ଣ କହୁଛନ୍ତି? ମାଇଣ୍ଡ କରିବେ? ମୁଁ ତ ପୁରା ପିଇ ଯାଉଛି ଟିଭି, ପୁରା ଗୋଟେ ମୁଭି ଦେଖୁଛି। ସୋ ଆଜି ପାଇଁ ଭିଡ଼ିଓଟି ଏତିକି। ସୋ ଆଜି ପାଇଁ ଭିଡ଼ିଓଟି ଏତିକି। ଆଜି ପାଇଁ ଭିଡ଼ିଓଟି ଏତିକି।
मज़ा आया।
So guys, good night, bye bye, take care, thanks for watching.